ନମସ୍କାର, ମୁଁ ଡକ୍ଟର ଅନୁପମ ଜେନା। ମୁଁ ଜଣେ କାର୍ଡ଼ିଓଲୋଜିଷ୍ଟ ଆଉ ଇଲେକ୍ଟ୍ରୋଫିଜିଓଲୋଜିଷ୍ଟ। ଆଜି ଆମେ କଥା ହେବା ଟ୍ରାନ୍ସକ୍ୟାଥିଟର ଏଓର୍ଟିକ୍ ଭାଲ୍ଭ ଇମ୍ପ୍ଲାଣ୍ଟେସନ୍ ବା ଟାଭି ବିଷୟରେ। ଏହି ପଦ୍ଧତି ବିଷୟରେ ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେବି। ଏହି ପଦ୍ଧତି କ'ଣ କରାଯାଏ, କେମିତି କରାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେବି। ଟାଭି କରାଯାଏ ଯେଉଁ ପେସେଣ୍ଟମାନଙ୍କର ହାର୍ଟ ଭାଲ୍ଭ ସରୁ ହେଇଯାଇଥାଏ, ଯେଉଁମାନଙ୍କର ହାର୍ଟ ଭାଲ୍ଭରେ ଷ୍ଟିନୋସିସ୍ ହେଇଯାଏ, ତ ରକ୍ତ ଚଳାଚଳ ଫ୍ରିଲି ହେଇପାରେନି, ତା ପାଇଁ ଟାଭି କରାଯାଏ। ସ୍ପେଶିଆଲି ଯେଉଁ ଏଓର୍ଟିକ୍ ଭାଲ୍ଭ ଆମର ଅଛି ହାର୍ଟରେ, ଆମର ଚାରିଟି ଭାଲ୍ଭ ଥାଏ, ତା ମଧ୍ୟରୁ ଗୋଟିଏ ଭାଲ୍ଭ ହେଉଛି ଏଓର୍ଟିକ୍ ଭାଲ୍ଭ, ଯେଉଁଟାକି ନା ହାର୍ଟରୁ ରକ୍ତ ଚଳାଚଳ କରାଏ ଆମ ଶରୀରର ମୁଖ୍ୟ ରକ୍ତନଳୀ, ଯେଉଁଟାକୁ ଏଓର୍ଟା କୁହାଯାଏ, ମହାଧମନୀକୁ ଯେଉଁ ରାସ୍ତା ଦେଇ, ଯେଉଁ ବାଟ ଦେଇକି ରକ୍ତ ଆସେ, ତାକୁ ଏଓର୍ଟିକ୍ ଭାଲ୍ଭ କୁହାଯାଏ। ତ ଯେଉଁ ପେସେଣ୍ଟମାନଙ୍କର ଏଓର୍ଟିକ୍ ଭାଲ୍ଭରେ ଷ୍ଟିନୋସିସ୍ ଥାଏ ବା ଏଓର୍ଟିକ୍ ଭାଲ୍ଭ ପତଳା ହେଇଯାଇଥାଏ, ଶୁଖି ଯାଇଥାଏ, ସେଇଭଳିଆ କେସ୍ରେ ଟାଭି କରାଯାଏ। ଆଜି ପର୍ଯ୍ୟନ୍ତ ବା ରିସେଣ୍ଟ ଟାଇମ୍ ପର୍ଯ୍ୟନ୍ତ ହାର୍ଟ ଭାଲ୍ଭ ବଦଳେଇବାର ଗୋଟିଏ ହିଁ ଉପାୟ ଥିଲା, ଓପନ୍ ହାର୍ଟ ସର୍ଜରୀ, ଯେଉଁଥିରେ କିନା ଛାତି କାଟିକି ଓପନ୍ ହାର୍ଟ ସର୍ଜରୀ କରାହେଉଥିଲା ବା ହାର୍ଟ ଭାଲ୍ଭଟାକୁ ବଦଳାଉଥିଲା, ଯେଉଁଟା ସର୍ଜନ ମାନେ କରୁଥିଲେ, ହାର୍ଟ ସର୍ଜନ ମାନେ କରୁଥିଲେ। କିନ୍ତୁ ଏବେ ଆମ ପାଖରେ ନୂଆ ପଦ୍ଧତି ଆସିଗଲାଣି, ଯେଉଁଥିରେ ବିନା ଛାତି କାଟିକି, ବିନା ଓପନ୍ ହାର୍ଟ ସର୍ଜରୀରେ ଆମେ ଏନ୍ଜିଓଗ୍ରାଫି ଦ୍ୱାରା, ଷ୍ଟେଣ୍ଟିଂ ଦ୍ୱାରା ହାର୍ଟର ଭାଲ୍ଭଟାକୁ ବଦଳେଇ ଦେଇପାରିବା। ଯେମିତି ଆପଣ ଏଇ ଚିତ୍ରରେ ଦେଖନ୍ତୁ, ଗୋଟିଏ ତାର ଯାଇଛି ଜଙ୍ଘରୁ, ଯେଉଁଟା ଫିମୋରାଲ ଆର୍ଟରୀ କୁହାଯାଏ, ସେ ଜଙ୍ଘରୁ ଗୋଟେ ତାର ଯାଇକି ହାର୍ଟରେ, ତା ବାଟରେ ଆମେ ଭାଲ୍ଭଟାକୁ ନେଇକି ସେ ଭାଲ୍ଭ ଜାଗାରେ ଲଗାଉଛୁ। ଦି ପ୍ରକାର ଭାଲ୍ଭ ଅଛି, ଗୋଟେ ବେଲୁନ ଦ୍ୱାରା ଫୁଲେଇକି ଲଗାଯାଏ, ଗୋଟେ ଆପେ ଆପେ ସେଲ୍ଫ ଡିପ୍ଲୋଇଂ ଯେଉଁଟାକୁ କୁହାଯାଏ କି ତାକୁ ଖୋଲିଲା ମାନେ ସେ ଆପେ ଆପେ ଡିପ୍ଲୟ ହେଇଯିବ। ଏହି ପଦ୍ଧତି ପାଇଁ ପୃଥିବୀ ସାରା ବହୁତ ଗବେଷଣା ହେଇସାରିଛି। ଯେମିତି ଆପଣ ଦେଖନ୍ତୁ, ଯେଉଁ New England Journal of Medicine, ଯେଉଁଟା କିନା ମେଡ଼ିକାଲ ଫିଲ୍ଡର ସବୁଠାରୁ ଅନ୍ୟତମ ଜର୍ନାଲ ଗୋଟେ, ସେଥିରେ ବି ବାହାରିଛି ଦୁଇଟା ଷ୍ଟଡି। ଆପଣମାନେ ଏଥିରେ ଦେଖିପାରିବେ କି ଯେଉଁ ପେସେଣ୍ଟମାନଙ୍କର ହାର୍ଟ ଭାଲ୍ଭର ଅପରେସନ୍ ସର୍ଜରୀ ରିସ୍କ ଲୋ, ସେଇଭଳିଆ କେସ୍ରେ ବି ଆମେ ସର୍ଜରୀ ଅପେକ୍ଷା ଟାଭି କରିବାକୁ ପ୍ରିଫରେବଲ୍ ବୋଲି ଏଇ ଷ୍ଟଡିରୁ ଆମେ ଜାଣିପାରୁଛୁ। ଏଇସବୁ ମେଡ଼ିକାଲ ଲିଟରେଚର ଆଡ଼ଭାନ୍ସମେଣ୍ଟ ହେବା ହେତୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏବେ କ'ଣ କହୁଛି ନା, ଯେଉଁ ପେସେଣ୍ଟମାନଙ୍କର ଆଗରୁ ଟାଭି କରାହେଉଥିଲା ଖାଲି ଯେଉଁମାନଙ୍କର ସର୍ଜରୀରେ ହାଇ ରିସ୍କ ରହୁଥିଲା ବା ଓପନ୍ ହାର୍ଟ ସର୍ଜରୀ ପାଇଁ ଯେଉଁମାନେ ହାଇ ରିସ୍କ ଥିଲେ, ସେଇଭଳିଆ କେସ୍ରେ ଟାଭି କରାହେଉଥିଲା। କିନ୍ତୁ ଏବେ ଲାଷ୍ଟ ୱାନ୍ ଇୟର ହେଲାଣି FDA କହୁଛି ବା ଇଣ୍ଡିକେସନ ଦେଇଛି, ତାର ଅଫିସିଆଲ ଇଣ୍ଡିକେସନ୍ସରେ ଆସିଯାଇଛି କି ଇଭେନ୍ ପେସେଣ୍ଟ ଯେଉଁମାନଙ୍କର କିନା ଓପନ୍ ହାର୍ଟ ସର୍ଜରୀର ରିସ୍କ ଲୋ, ସେଇଭଳିଆ କେସ୍ରେ ବି ଆମେ ଟାଭି we can ପ୍ରିଫରେବଲି ଆମେ ଟାଭି କରିପାରିବା। ଏବେ ମୁଁ ଆପଣଙ୍କୁ କହିବି କି ଟାଭି ଜିନିଷଟା କ'ଣ ବା କେମିତି କରାଯାଏ। ଟାଭିରେ ଆମର ଫିମୋରାଲ ଆର୍ଟରୀ ବା ଜଙ୍ଘର ଯେଉଁ ରକ୍ତନଳୀ ଅଛି, ସେଇ ରକ୍ତନଳୀ ପଟୁ ତାର ଯାଏ ହାର୍ଟକୁ। ଏଇଠି ଆପଣ ଦେଖିପାରୁଥିବେ କି ଗୋଟିଏ ତାର ଯେଉଁଟା ହାର୍ଟ ଭିତରେ ଅଛି। ତାପରେ ସେଇ ତାର ଉପରେ ଆମେ ପ୍ରଥମେ ଗୋଟେ ବେଲୁନ ନଉ। ବେଲୁନ ନେଇକି ଆଗେ ଭାଲ୍ଭଟାକୁ ଏଇଠି ଫୁଲା ହେଲା। ଦେଖନ୍ତୁ, ବେଲୁନ ଦ୍ୱାରା ଏଇ ଭାଲ୍ଭଟାକୁ ଆଗେ ଆମେ ଖୋଲିବା, ଅଳ୍ପ ଖୋଲିବା। ଖୋଲିଲା ପରେ ଆମେ ଏଇଟା ଭାଲ୍ଭଟା ଏବେ ଲଗା ହେଉଛି। ଯେମିତି ଆପଣ ଦେଖିପାରୁଥିବେ କି ସ୍ଲୋଲି ଏବେ ଭାଲ୍ଭଟାକୁ ଆମେ ଡିପ୍ଲୟ କରୁଛୁ। ଏଇ ରିଲିଜ ହେବା ଦ୍ୱାରା, ଏଇ ଯେଉଁ ସ୍ଲୋ ଡିପ୍ଲୟମେଣ୍ଟ ହେବା ହେତୁ ଯେଉଁ ପୁରୁଣା ଆମର ହାର୍ଟର ଭାଲ୍ଭ ଥିଲା, ଯେଉଁଟା କିନା ଡିଜିଜ୍ଡ ଭାଲ୍ଭ ଅଛି, ସେଇଟା ଏଇ ନୂଆ ଭାଲ୍ଭ ଦ୍ୱାରା ସେଇଟା ସାଇଡ୍ରେ ଚାପି ହେଇଯାଉଛି। ଆଉ ତା ଜାଗାରେ ଏଇ ନୂଆ ଭାଲ୍ଭଟା ବା ହାର୍ଟ ଭାଲ୍ଭଟା, ପ୍ରୋସ୍ଥେଟିକ୍ ହାର୍ଟ ଭାଲ୍ଭଟା, ସେଇଟା ତା ଜାଗାରେ ଲାଗିଯାଉଛି, ଯାହାଫଳରେ କି ଆମର ଯେଉଁ ବ୍ଲକେଜ୍ ଥିଲା ହାର୍ଟ ଭାଲ୍ଭରେ, ଯେଉଁ ହାର୍ଟ ଭାଲ୍ଭ ସରୁ ହେଇଯାଇଥିଲା, ସେଇଟା ଠିକ୍ ହେଇଯାଉଛି। ଏହା ହେଉଛି ଫାଇନାଲ ଏଞ୍ଜିଓଗ୍ରାମ, ମାନେ ଆମେ ଯେତେବେଳେ ହାର୍ଟ ଭାଲ୍ଭଟା ଲଗେଇ ସାରୁ, ତାପରେ ଫାଇନାଲି ଆମେ ଚେକ୍ କରିକି ଦେଖୁ କି ସବୁ ଠିକ୍ ଅଛି କି ନାହିଁ। ଏଇ କେସ୍ରେ ଆପଣ ଦେଖିପାରୁଥିବେ କି ହାର୍ଟ ଭାଲ୍ଭ ଲଗା ହେଇଛି, ତାପରେ ଯେଉଁ କଳା ଦେଖାଯାଉଛି ସେଟା କଣ୍ଟ୍ରାଷ୍ଟ ଦେଇକି ଆମେ ଟେଷ୍ଟ କରିକି ଦେଖୁଛୁ କି ସବୁ ଠିକ୍ ଅଛି କି ନାହିଁ। ଆଉ ଆମେ ଦେଖିଲୁ କି ସବୁ ଠିକ୍ ଅଛି, ତାପରେ ଆମର ପ୍ରୋସିଜିଅର ସରିଗଲା। ଏଇଟା ହେଉଛି ହାର୍ଟ ଭାଲ୍ଭଟା ଫାଇନାଲ ଡିପ୍ଲୟମେଣ୍ଟ ପରେ।
ଆମର ଏଣ୍ଟାୟାର ପ୍ରୋସିଜିଓର ଆରାଉଣ୍ଡ 45 ମିନିଟରୁ ଘଣ୍ଟାଟେ ଟାଇମ୍ ଲାଗେ। ପେସେଣ୍ଟ ନର୍ମାଲି 2-3 ଦିନରେ ଡିସଚାର୍ଜ ହେଇଯାଆନ୍ତି। ତ ଏହାଦ୍ୱାରା କ'ଣ ହେଉଛି, ଓପନ୍ ହାର୍ଟ ସର୍ଜରୀର ଯେଉଁ ମେଜର କମ୍ପ୍ଲିକେସନ୍ସ ରହୁଛି, ସେ ମେଜର କମ୍ପ୍ଲିକେସନକୁ ବହୁତ ମାତ୍ରାରେ ଆଭଏଡ଼ କରି ହୁଏ। କିନ୍ତୁ ଯେକୌଣସି ହାର୍ଟର ପ୍ରୋସିଜିଓର କଲା ମାନେ ତାର କମ୍ପ୍ଲିକେସନ୍ସ ଥାଏ। ଟାଭିର ବି କିଛି କିଛି କମ୍ପ୍ଲିକେସନ୍ସ ଅଛି, ଯେମିତିକି ବ୍ଲିଡ଼ିଂ କମ୍ପ୍ଲିକେସନ୍। ଆମେ ଯେହେତୁ କି ଆର୍ଟରୀ ମାଧ୍ୟମରେ କରୁଛୁ, ତ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ୟୁଜୁଆଲି ଆରାଉଣ୍ଡ 2%ରୁ 2ରୁ 5% ପର୍ଯ୍ୟନ୍ତ ଥାଏ। ତାପରେ ପେସ୍ ମେକର ଲାଗିବାର ଗୋଟେ କମ୍ପ୍ଲିକେସନ୍ ହେଇପାରେ କି ଟାଭି ପରେ ଆରାଉଣ୍ଡ 5ରୁ 10% ଲୋକଙ୍କର ପେସ୍ ମେକର ଲାଗିପାରେ। ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ହାର୍ଟରେ ମାନେ ହାର୍ଟର ଇଞ୍ଜୁରି ହେଇକି ହାର୍ଟ ଚାରିପଟେ ରକ୍ତ ଜମା ହେଇକି ତାକୁ କାର୍ଡ଼ିଆକ୍ ଟାମ୍ପୋନେଡ୍ କୁହାଯାଉଛି, ସେଇଟା ବି ଚାନ୍ସେସ୍ ଥାଏ। ଆଉ ଅନ୍ ଟେବୁଲ୍ ଡେଥ୍ ଯେଉଁଟାକୁ କୁହାଯାଏ କିମ୍ବା ଲାଇଫ୍ ରିସ୍କ ରହିବା, ଜୀବନ ପ୍ରତି ହାନି ଆସିବାର ଚାନ୍ସେସ୍ ଥାଏ ଆରାଉଣ୍ଡ 2%ରୁ 3%। ତେଣୁ ସମରାଇଜ୍ କଲେ ଆମେ ଏହା ଦେଖୁଛୁ କି ଟାଭି ସର୍ଜରୀ ଅପେକ୍ଷା ସେମ୍ ଏଫିକେସି ତାର ରହୁଛି। ଆଉ ତାର ଏବେ ଯାଏଁ ଯାହା ଡେଟା ଅଛି କି 1 ଇୟର୍, 2 ଇୟର୍ ପର୍ଯ୍ୟନ୍ତ ଟାଭି ସର୍ଜରୀ ଅପେକ୍ଷା ଟୋଟାଲ ଡେଥ୍ ରେଟ୍ କମୁଛି, ଷ୍ଟ୍ରୋକ୍ ରେଟ୍ କମିଯାଉଛି ବ୍ରେନ୍ର। ଆଉ ଯେମିତିକି ଓପନ୍ ହାର୍ଟ ସର୍ଜରୀର ଯେମିତି ଭଲ ରେଜଲ୍ଟ ଥାଏ, ଓପନ୍ ହାର୍ଟ ସର୍ଜରୀର ରେଜଲ୍ଟ ବି ଭଲ। ଓପନ୍ ହାର୍ଟ ସର୍ଜରୀର ଯେମିତି ଭଲ ରେଜଲ୍ଟ ଥାଏ, ଟାଭିର ରେଜଲ୍ଟ ବି ଇକ୍ୱାଲି ଭଲ କିମ୍ବା ଆହୁରି ବେଟର ହେଇପାରେ। ଧନ୍ୟବାଦ।